ତ ବଜେଟକୁ ନେଇ କ'ଣ ରହିଛି ସାଧାରଣ ଜନତାଙ୍କର ଅପେକ୍ଷା, କ'ଣ ସେମାନେ ଆଶା ରଖୁଛନ୍ତି? ଭୁବନେଶ୍ୱରର କିଛି ବାସିନ୍ଦା ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବଜେଟ୍ ଯେତେବେଳେ ଆଜି ଉପସ୍ଥାପନ ହେବ, ଆଉ ଅଳ୍ପ ସମୟ ରହିଲା, ଦିନ 11ଟା ବେଳେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ ସଂସଦରେ। ତ ସାଧାରଣ ଜନତା, ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି, ସେମାନଙ୍କର କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଆମେ ଯଦି କହିବା ଆଜି ଯେହେତୁ ବଜେଟ୍ ଉପସ୍ଥାପନ ହେଉଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ବଜେଟ୍ ଉପସ୍ଥାପନ କରୁଛନ୍ତି। ଯେହେତୁ ପୂର୍ବରୁ ରାଜ୍ୟ ବଜେଟ୍ ଉପସ୍ଥାପନ ସରିଛି, ତେବେ ଲୋକମାନଙ୍କର କ'ଣ ଏକ୍ସପେକ୍ଟେସନ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଲୋକ ଯୋଡ଼ି ହେଇଛନ୍ତି, ଯେ କି ବିଭିନ୍ନ ବର୍ଗର ମଧ୍ୟ ଲୋକ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ ହେଉଛି, ଅର୍ଥମନ୍ତ୍ରୀ ଉପସ୍ଥାପନ କରୁଛନ୍ତି।
ହଁ, ଜାଣିଛି।
ତେବେ କ'ଣ ଆଜି ଜଣେ ରାଜ୍ୟବାସୀ ହିସାବରେ, କ'ଣ ଆପଣ ଏକ୍ସପେକ୍ଟେସନ କ'ଣ ରଖୁଛନ୍ତି, କ'ଣ ମିଳିବା ଦରକାର?
ମୋଷ୍ଟଲି ଫୁଡ୍ ଆଇଟମ୍ସରେ ବହୁତ ରେଟ୍ ବଢ଼ିଯାଇଛି, ଆଉ ଡାଲି, ତେଲ ଏଗୁଡ଼ାକ ଯେଉଁ କନଜ୍ୟୁମର ରେଟ୍ ସେଗୁଡ଼ାକ ହାଇ ଅଛି, ସେଇଟା କମ୍ ରହିବା ଦରକାର। ହେଲ୍ଥ ସେକ୍ଟରରେ ଯେଉଁ ଇନ୍ସୁରାନ୍ସ ଗୁଡ଼ାକ ହେଉଛି ସେ ବି ବହୁତ ଦାମ ତାର ବଢ଼ିଯାଇଛି, ସେଇଟା ବି କମ୍ ହେବା ଦରକାର। କାର୍, ମୋଟର ଭେହିକଲ୍ର ଇନ୍ସୁରାନ୍ସ ଗୁଡ଼ାକ ସେ ବି ବର୍ଷକୁ ବର୍ଷ ବଢ଼ି ବଢ଼ି ଚାଲିଛନ୍ତି, ତାପରେ ଗୋଟେ କ୍ୟାପ୍ ରହିବା ଦରକାର। ଆଉ ଏଜୁକେସନ୍ ବି ବହୁତ କଷ୍ଟଲି ହେଇଛି, ତାପରେ ବି କିଛି କଣ୍ଟ୍ରୋଲ ରହିବା ଦରକାର। ଏ ବଜେଟରେ କିଛି ରିଫ୍ଲେକ୍ଟ କରିବା ଦରକାର।
ନିଶ୍ଚିତ ଭାବେ।
ଆଉ ମୋଷ୍ଟଲି ଫୁଡ୍ ଆଇଟମ୍ସରେ କେତେଟା ଆଇଟମ୍ ଯେମିତି ଡାଲି ହଉ, ଚାଉଳ ହଉ, ଅଟା ହଉ, ବହୁତ ହାଇ ଅଛି କନଜ୍ୟୁମର ପ୍ରାଇସ୍।
ନିଶ୍ଚିତ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଡେଲି ଆଇଟମ୍ ମଧ୍ୟ କମିବା ଦରକାର।
ଶିକ୍ଷା ସହିତ ହଁ, ଇନ୍ସୁରାନ୍ସ।
ସାର୍, ଆପଣ କ'ଣ ସାର୍ ଆଶା ରଖୁଛନ୍ତି ବଜେଟ୍ରୁ, କେନ୍ଦ୍ର ବଜେଟ୍ ଯେହେତୁ ଉପସ୍ଥାପନ?
ଆମର ଓଡ଼ିଶା ପାଇଁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ କେମିତି କିଛି ଫଣ୍ଡସ୍ ରହିବା ଦରକାର, ଯେଉଁଟା ସାଙ୍ଗେ ସାଙ୍ଗେ ଆମେ ମିଟ୍ କରିପାରିବା। ଆମର ଲେଟ୍ ହେଉଛି, ବର୍ତ୍ତମାନ ସୁଦ୍ଧା ହେଲାଣି ଫନି ହେଇ ହେଲାଣି 2 ମାସ, ବର୍ତ୍ତମାନ ସୁଦ୍ଧା କେତେ ଅଞ୍ଚଳରେ ଲାଇନ୍ ଅନ୍ଧାରରେ ଅଛନ୍ତି, ପିଲା ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ କଲେଜ ରିପେୟାରିଂ ହେଇପାରୁନି, ପାଠପଢ଼ା ଠିକ୍ ସମୟରେ ଆରମ୍ଭ ହେଇପାରୁନି। ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କିଛି ଫଣ୍ଡ, ସ୍ପେଶାଲ ଫଣ୍ଡ ରହିବା କଥା ସବୁ ଷ୍ଟେଟ୍ ପାଇଁ।
ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ, ତେଣୁ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଦରକାର।
ହଁ, ଯେଉଁ ରାଜ୍ୟ।
ସାର୍, ଆପଣ କ'ଣ କହିବେ, ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, ଅନେକ ବଜେଟ୍ ମଧ୍ୟ ଦେଖିଛନ୍ତି, କ'ଣ ଆଶା ରଖୁଛନ୍ତି ମିଳିବ ବୋଲି?
ତିନୋଟି ଜିନିଷ ଉପରେ, ଚାରୋଟି ଜିନିଷ ଉପରେ ଫୋକସ୍ କରିବା ଦରକାର। ଗୋଟେ ହେଉଛି ଏଜୁକେସନ୍, ଗୋଟେ ହେଉଛି ହେଲ୍ଥ, ଆଉ ଗୋଟେ ହେଉଛି କନଜ୍ୟୁମେବଲ୍ ଆଇଟମ୍ସ ହେଲା କି ଆପଣଙ୍କର ଚାକିରି ବିଷୟରେ, ପିଲାମାନେ କେମିତି ସେମାନେ ଚାକିରି ପାଇବେ ତାର ଗୋଟେ କିଛି ସ୍କିମ୍ କରିବା ଦରକାର। ହେଲ୍ଥ ଉପରେ ଫୋକସ୍ କରିବା, ହେଲ୍ଥର ମେଡ଼ିସିନ ରେଟ୍ କମେଇବା ଦରକାର କି ଯେକୌଣସି ଟ୍ରିଟମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସେକ୍ଟରରେ ସେଠି କେମିତି କମେଇବା ଦରକାର ଲୋକଙ୍କୁ। ଆଉ ସବସିଡ଼ି ଉଠେଇ ଦେଇକିରି ଏସବୁ ସବସିଡ଼ି ରହିଲେ କିଛି ଲାଭ ନାହିଁ, ଦେଶ ଉଧେଇ ପାରିବନି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଦେଖନ୍ତୁ ଶକ୍ତି, ଯଦି କହିବା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯଦି ପ୍ରାକୃତିକ ବିପର୍ଯ୍ୟୟ କଥା କହିବା, ସମସ୍ତଙ୍କ ମଧ୍ୟ ସେ ନଜର ରହିଛି, ତାପରେ ମଧ୍ୟ ସ୍ପେଶାଲ ଧ୍ୟାନ ଦିଆଯିବା ଦରକାର। କିଛି ଯୁବବର୍ଗ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଆପଣ ଆଶା ରଖୁଛନ୍ତି ଯୁବବର୍ଗ ହିସାବରେ, ଆପଣମାନଙ୍କ ପାଇଁ କ'ଣ ଗୋଟେ କେନ୍ଦ୍ର ବଜେଟରେ ମିଳିବ ବୋଲି କ'ଣ ଆଶା ରଖୁଛନ୍ତି, ଏକ୍ସପେକ୍ଟେସନ କ'ଣ ରହୁଛି?
ଏ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ମାନେ କିଛି ଆଶା ରଖାହେଉଛି। ଆଉ
ଏମ୍ପ୍ଲୟମେଣ୍ଟକୁ ନେଇ କିଛି ରହିଛି?
ହଁ, ଏମ୍ପ୍ଲୟମେଣ୍ଟ ପାଇଁ ବି ମାନେ କିଛି ଭ୍ୟାକେନ୍ସି ବି କିଛି ସେମିତି ନାହିଁ, ବର୍ତ୍ତମାନ ବାହାରି ପାରୁନି। ସେଇ ଜିନିଷଟାକୁ ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ। ସାର୍, ଆପଣ କ'ଣ ଆଶା ରଖୁଛନ୍ତି ବଜେଟରୁ?
ମୁଁ ଭାବୁଛି ଚାଷୀମାନେ ଏଥର ବହୁତ ହଇରାଣ ହେଉଛନ୍ତି, ବାରମ୍ବାର ଏ ବାତ୍ୟା ବିପର୍ଯ୍ୟୟରେ ହଇରାଣ ହେଉଛନ୍ତି। ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା। ଚାଷୀମାନେ ବାରମ୍ବାର ଆମ ଦେଶର ମେରୁଦଣ୍ଡ ହେଇକି ବି ସେମାନେ ହଇରାଣ ହେଉଛନ୍ତି। ତାଙ୍କ ପାଇଁ କିଛିଟା ବନ୍ଦୋବସ୍ତ କରାଗଲେ ବଜେଟରେ ଆମେ ଖୁସି ହୁଅନ୍ତୁ। ଚାଷୀମାନେ ଆମର ମୂଳଦୁଆ, ସେମାନଙ୍କ ପାଇଁ କିଛି କରାଯାଉ ନାହିଁ। ସବୁ ବଜେଟରେ ସେମାନେ ବେକାର ହେଉଛନ୍ତି, ହାରାସ ହେଉଛନ୍ତି। ତାଙ୍କୁ ଏ ବଜେଟରେ କିଛି ସ୍ୱତନ୍ତ୍ରତା ଦିଆଯାଉ।
ନିଶ୍ଚିତ ଭାବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ, ଆପଣ ଜଣେ ସାଧାରଣ ଲୋକ ହିସାବରେ କ'ଣ ଆଶା ରଖୁଛନ୍ତି, କିଭଳି ହେବା ଦରକାର ବଜେଟ, କ'ଣ ଏକ୍ସପେକ୍ଟେସନ?
ମୁଖ୍ୟ ଏକ୍ସପେକ୍ଟେସନ ମୁଖ୍ୟ କଥା ହେଉଛି ନିଯୁକ୍ତି। ନିଯୁକ୍ତି ପାଇଁ ସବୁ ସମସ୍ୟା ବର୍ତ୍ତମାନ ନିଯୁକ୍ତି ନାହିଁ ଟୋଟାଲ। ତ ନିଯୁକ୍ତି କେମିତି ସୃଷ୍ଟି ହେବ? ବର୍ତ୍ତମାନ ଯେଉଁ ଯୁବବର୍ଗ ପାଠ ବର୍ତ୍ତମାନ ପଢ଼ିକି ପାଠଟାକୁ ଗୋଟେ ବେପାର ହିସାବରେ ଚାଲିଛି ବର୍ତ୍ତମାନ। ଏ ଯେଉଁ ବେପାର କରିକି ବାପା ମା ସବୁ ଟଙ୍କା ପଇସା ଖର୍ଚ୍ଚ କରି ପିଲା ପଢ଼ଉଛନ୍ତି, ତାପରେ ପିଲା ବେକାର।
ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବା ଦରକାର।
ନିଯୁକ୍ତି ଏକ ନମ୍ବର ବଜେଟର ହେବା ଦରକାର। ଦ୍ୱିତୀୟ ନମ୍ବର ହେଉଛି ଶିକ୍ଷା ସ୍ୱାସ୍ଥ୍ୟ। ଶିକ୍ଷା ସ୍ୱାସ୍ଥ୍ୟ ସରକାର ଦାୟିତ୍ୱ ନେବା କଥା। ତାକୁ ଗୋଟେ ବେପାର କରିକି ଯେଉଁ ଚଲେଇଛନ୍ତି ଏବଂ ତାକୁ ଦିନକୁ ଦିନ ବଢ଼େଇ ଚାଲିଛନ୍ତି ସେ ବେପାର ଚିନ୍ତାଧାରାରେ, ସେଇଟା ପୁରା ବନ୍ଦ ହେବା ଦରକାର ଏଇ।
ନିଶ୍ଚିତ ଭାବେ। ଶକ୍ତି ସାଇ, ସିଧାସଳଖ ଶୁଣୁଥିଲେ, ସମସ୍ତଙ୍କ ସେ ପ୍ରତିକ୍ରିୟା ରହିଛି, ଯେହେତୁ ଶିକ୍ଷା ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯିବା ଦରକାର ଏବଂ ଯେହେତୁ ରାଜ୍ୟ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ କିଛି ନା କିଛି ନା ପ୍ରାକୃତିକ ବିପର୍ଯ୍ୟୟ ଯେହେତୁ ସାମ୍ନା କରୁଛି, ତେଣୁ ଏହା ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ଯେହେତୁ ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ 11ଟାରେ, ତା ତ କ'ଣ ହେବ, ବଜେଟରେ କ'ଣ ପ୍ରତିଫଳନ ଦେଖାଯିବ ତାହା ତ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଲୋକମାନଙ୍କର ଆଶା ରହିଛି ଯେ ସ୍ୱାସ୍ଥ୍ୟ ଶିକ୍ଷା ଯେହେତୁ ରହୁଛି ଲୋକମାନଙ୍କର ମୁଖ୍ୟ ଡିମାଣ୍ଡ ରହୁଛି, ତେଣୁ ୟା ଉପରେ କିଛି ଗୁରୁତ୍ୱ ଦିଆଯିବା ଦରକାର ଏବଂ ନିଯୁକ୍ତି ମଧ୍ୟ ଯେଉଁ ଗୋଟେ ବଡ଼ ସମସ୍ୟା ହୋଇଛି ତା ପ୍ରତି ମଧ୍ୟ କିଛି।
ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି କଥା ତ ସମସ୍ତେ କହିଲେ ଅଜେଶ, ତେବେ ଯେଉଁମାନେ ଅଛନ୍ତି, ଖାସ କରି ଯେଉଁମାନେ ଚାକିରିଆ ବର୍ଗ, ସେମାନେ ଚାହାନ୍ତି, ବେତନଭୋଗୀ ଯେଉଁମାନେ, ସେମାନଙ୍କର ସବୁଠୁ ସବୁବେଳେ ମାନେ ନଜର ଥାଏ ବା ଫୋକସ୍ ଥାଏ ଯେ ଟ୍ୟାକ୍ସ ଯେଉଁ ରହିଛି, ଡାଇରେକ୍ଟ ଟ୍ୟାକ୍ସ, ତା ଉପରେ କ'ଣ ପରିବର୍ତ୍ତନ କରୁଛନ୍ତି, ଟ୍ୟାକ୍ସରେ ଛାଡ଼ ମିଳୁଛି କି, ରିହାତି ମିଳିବ କି ବଜେଟରେ, ତ ସେଭଳି କିଛି ଆଶା ରହୁଛି କି?